ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟର ଆଜି ରହିଥିଲା ପ୍ରଥମ କାର୍ଯ୍ୟ ଦିବସ ଏବଂ ପ୍ରଶ୍ନକାଳରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପସ୍ଥାପିତ ହୋଇଛି। ଇଏ ପ୍ରଶ୍ନକାଳ ଭିତରେ ଅନେକ ବିଭାଗର ଆଜି ପ୍ରଶ୍ନୋତ୍ତର ଚାଲିଥିଲା। ତା ଭିତରେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। ସ୍ୱାଧୀନତାର ଦୀର୍ଘ ବର୍ଷ ବିତିଯିବା ପରେ ବି ରାଜ୍ୟର 1237 ଗାଁକୁ ଏଯାଏଁ ପହଞ୍ଚି ପାରିନାହିଁ ମୋବାଇଲ ନେଟୱାର୍କ। ଅର୍ଥାତ୍ ଓଡ଼ିଶାରେ 1237ଟି ଏଭଳି ଗାଁ ରହିଛି ଯେଉଁଠାରେ ବର୍ତ୍ତମାନ ମଧ୍ୟ ମୋବାଇଲ ଫୋନ ବ୍ୟବହାର କରାଯାଉ ନାହିଁ। ଆଜିକାଲି ହୁଏତ ଯଦି ସହରର କଥା ଦେଖିବାକୁ ଯିବା, ଅନେକ ଗାଁର କଥା ମଧ୍ୟ ଦେଖିବାକୁ ଯିବା, ଗାଁଠୁ ସହର ଯୋଉଠି ବି ଆପଣ ଦେଖନ୍ତୁ, ଗୋଟିଏ ଗୋଟିଏ ଘରେ ମଧ୍ୟ ଏକାଧିକ ଫୋନ ରହିଥାଏ। ଟେଲିଫୋନ ବର୍ତ୍ତମାନ କୋଉଠି ନା କୋଉଠି ନିଜର ଲୋକପ୍ରିୟତା ହରାଇ ବସିଛି। ତା ଭିତରେ ମୋବାଇଲ ଫୋନ ନେଟୱାର୍କ ବର୍ତ୍ତମାନ ମଧ୍ୟ 1237 ଗାଁକୁ ପହଞ୍ଚି ପାରିନାହିଁ ଏବଂ ୟା ଭିତରେ କେବଳ ଉପାନ୍ତ ଅଞ୍ଚଳର ଇଲାକା ସାମିଲ ନାହିଁ, କିଛି ମୁଖ୍ୟ ସ୍ରୋତରେ ସାମିଲ ଥିବା ଅଞ୍ଚଳ ମଧ୍ୟ ରହିଛି ଯେଉଁଠାରେ ଏଯାବତ ମୋବାଇଲ ନେଟୱାର୍କ ପହଞ୍ଚି ପାରିନାହିଁ। ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ଇଏ ପ୍ରଶ୍ନର ଉତ୍ତର ରଖିଛନ୍ତି ଆଇଟି ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଯେଉଁଥିରେ କୁହାଯାଇଛି ଯେ କି 944ଟି ଟାୱାର ବର୍ତ୍ତମାନ ପର୍ଯ୍ୟନ୍ତ କାମ କରୁନାହିଁ। ଅନେକ ସ୍ଥାନରେ ନେଟୱାର୍କ ନାହିଁ। 944ଟି ଟାୱାର ଲାଗିଛି ଯାହା ମଧ୍ୟ କାମ କରୁନାହିଁ ଏବଂ ସେଥିପାଇଁ 1237ଟି ଗାଁ ରାଜ୍ୟର ବର୍ତ୍ତମାନ ମଧ୍ୟ ମୋବାଇଲ ଫୋନ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ତେବେ ଆଜି ପ୍ରତିଶ୍ରୁତି ମଧ୍ୟ ଏ ବାବଦରେ ରଖିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ ଏକଥା ପ୍ରକାଶ କରିଛନ୍ତି ଯେ ଚଳିତ ବର୍ଷ ଜୁନ ମାସ ସୁଦ୍ଧା ଇଏ ସମସ୍ତ ଗାଁକୁ ଯୋଡ଼ିବାକୁ ଚେଷ୍ଟା କରାଯାଇଛି। କିନ୍ତୁ ପ୍ରଶ୍ନ ତା ଉଠୁଛି ଯେ କି ସ୍ୱାଧୀନତାର ଦୀର୍ଘ ବର୍ଷ ବିତିଯିବା ପରେ ଯେତେବେଳେ 1237ଟି ଗାଁକୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋବାଇଲ ଫୋନ ନେଟୱାର୍କ ପହଞ୍ଚି ପାରୁନି, ଇଏ ଜୁନ ମାସ ଭିତରେ ଆକୁ ଠିକ କରିବାର ଯୋଉ ପ୍ରତିଶ୍ରୁତି ଦିଆଯାଇଛି ଇଏ କେତେ ମାତ୍ରାରେ କାମ କରିବ ତା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। କିନ୍ତୁ ଇଏ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ଆଜି ବିଧାନସଭାରୁ ସାମ୍ନାକୁ ଆସୁଛି କୁହାଯାଇ ପାରିବ। ଯେତେବେଳେ ବିକାଶର ନାରା ଦେଉଛନ୍ତି ଯେକୌଣସି ସରକାର, ଯେକୌଣସି ରାଜନୈତିକ ଦଳ, ତା ଭିତରେ ଆଜି ଗ୍ରାଉଣ୍ଡର ରିଆଲିଟି ଚେକ୍ ହୋଇଛି କହିପାରିବା। ଏବଂ ବିରୋଧୀ ଦଳ ବିଧାୟକଙ୍କ ପ୍ରଶ୍ନରେ ଇଏ ଉତ୍ତର ରଖିଛନ୍ତି ଆଇଟି ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯେ ଏଯାବତ ରାଜ୍ୟର 1237ଟି ଗାଁରେ ପହଞ୍ଚି ପାରିନାହିଁ ମୋବାଇଲ ନେଟୱାର୍କ। ବର୍ତ୍ତମାନ ମଧ୍ୟ ମୋବାଇଲ ଦ୍ୱାରା କଥାବାର୍ତ୍ତା କରିବା, ଯୋଗାଯୋଗ କରିବା ସମ୍ଭବପର ହୋଇପାରୁନାହିଁ। ୟାର କାରଣବଶତଃ କୁହାଯାଇଛି କି ଅନେକ ସ୍ଥାନକୁ ନେଟୱାର୍କ ଯାଇନାହିଁ ଏବଂ ଅନେକ ଗୁଡ଼ିଏ ସ୍ଥାନରେ ପାଖାପାଖି 944ଟି ଟାୱାର ଲାଗିଛି ଯାହାକି ଏଯାବତ ମଧ୍ୟ କାମ କରିପାରୁନାହିଁ। ତେବେ ଆସନ୍ତା ଜୁନ ବା ଇଏ ଚଳିତ ବର୍ଷ ଜୁନ ମାସ ଭିତରେ ଇଏ ସମସ୍ୟାକୁ ମୂଳରୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।